ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ୱାଶିଙ୍ଗଟନ୍ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ଓଭାଲ ଅଫିସ୍‌ରେ ସାମ୍ବାଦିକଙ୍କ ସହିତ କଥା ହେବା ସମୟରେ ଟ୍ରମ୍ପ କହିଛନ୍ତି, ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଇଥିଲା। ସେମାନେ ଆମ ଉପରେ ଅଧିକ ଟ୍ୟାରିଫ୍ ଲଗାଉଥିଲେ ଏବଂ କିଛି ଦେଉନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ବହୁତ ପସନ୍ଦ କରନ୍ତି। ସେ ମୋର ଏକ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ରହିଛି। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଚାଲିଥିବା ପ୍ରୟାସ ଭିତରେ ଏଭଳି ବୟାନ ଦେଇଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ୱାଶିଙ୍ଗଟନ୍ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ଓଭାଲ ଅଫିସ୍‌ରେ ସାମ୍ବାଦିକଙ୍କ ସହିତ କଥା ହେବା ସମୟରେ ଟ୍ରମ୍ପ କହିଛନ୍ତି, ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଇଥିଲା। ସେମାନେ ଆମ ଉପରେ ଅଧିକ ଟ୍ୟାରିଫ୍ ଲଗାଉଥିଲେ ଏବଂ କିଛି ଦେଉନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ବହୁତ ପସନ୍ଦ କରନ୍ତି। ସେ ମୋର ଏକ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ରହିଛି। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଚାଲିଥିବା ପ୍ରୟାସ ଭିତରେ ଏଭଳି ବୟାନ ଦେଇଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ୱାଶିଙ୍ଗଟନ୍ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ଓଭାଲ ଅଫିସ୍‌ରେ ସାମ୍ବାଦିକଙ୍କ ସହିତ କଥା ହେବା ସମୟରେ ଟ୍ରମ୍ପ କହିଛନ୍ତି, ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଇଥିଲା। ସେମାନେ ଆମ ଉପରେ ଅଧିକ ଟ୍ୟାରିଫ୍ ଲଗାଉଥିଲେ ଏବଂ କିଛି ଦେଉନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ବହୁତ ପସନ୍ଦ କରନ୍ତି। ସେ ମୋର ଏକ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ରହିଛି। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଚାଲିଥିବା ପ୍ରୟାସ ଭିତରେ ଏଭଳି ବୟାନ ଦେଇଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ୱାଶିଙ୍ଗଟନ୍ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ଓଭାଲ ଅଫିସ୍‌ରେ ସାମ୍ବାଦିକଙ୍କ ସହିତ କଥା ହେବା ସମୟରେ ଟ୍ରମ୍ପ କହିଛନ୍ତି, ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଇଥିଲା। ସେମାନେ ଆମ ଉପରେ ଅଧିକ ଟ୍ୟାରିଫ୍ ଲଗାଉଥିଲେ ଏବଂ କିଛି ଦେଉନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି। ଆମେ ଭାରତ ସହିତ ବହୁତ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ବହୁତ ପସନ୍ଦ କରନ୍ତି। ସେ ମୋର ଏକ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ରହିଛି। ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଚାଲିଥିବା ପ୍ରୟାସ ଭିତରେ ଏଭଳି ବୟାନ ଦେଇଛନ୍ତି ଟ୍ରମ୍ପ।